17 ମାସ ପରେ ମୁହଁ ଖୋଲିଲେ, କହୁ କହୁ ସବୁ କହିଦେଲେ। ଏମିତିକି ନିଜର କିଛି କର୍ମୀଙ୍କୁ ଅନ୍ଧ ଭାବେ ବିଶ୍ୱାସ କରିବା ମଧ୍ୟ ଭୁଲ ହେଲା ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା। ହଁ ଆଜ୍ଞା, 2024 ସାଧାରଣ ନିର୍ବାଚନରେ ବିଜେଡି କାହିଁକି ହାରିଲା, ମାହାଙ୍ଗାରେ ବିଜେଡି କାହିଁକି ମାତ ଖାଇଲା, ଏନେଇ କିଛି ବିସ୍ଫୋରକ ବୟାନ ରଖିଛନ୍ତି ପ୍ରତାପ ଜେନା। 24 ନିର୍ବାଚନକୁ ଏହାରି ଭିତରେ ଦେଢ଼ ବର୍ଷ ବିତି ସାରିଛି। ଆଉ ଦେଢ଼ ବର୍ଷ ପରେ ପରାଜୟର କାରଣ କହିବାକୁ ଯାଇ ସାମ୍ନାକୁ ଆସିଲେ ପ୍ରତାପ ଜେନା। ନିଜ ପୁଅ ଅଙ୍କିତ ଜେନା କାହିଁକି ହାରିଲେ, ସେ ନେଇ ମଧ୍ୟ ପ୍ରତାପ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁହଁ ଖୋଲିଛନ୍ତି। ସେ ନିଜେ ମଧ୍ୟ କ୍ଷମତାରେ ଅନ୍ଧ ଥିଲେ ଏବଂ ଅନ୍ଧ ଥିବାବେଳେ କିଛି କର୍ମୀଙ୍କୁ ଅଖଣ୍ଡ କ୍ଷମତା ଦେଇ ସେ ପସ୍ତାଉଛନ୍ତି ବୋଲି କହିଛନ୍ତି। ନିର୍ବାଚନର 3 ଦିନ ପୂର୍ବରୁ ଟଙ୍କା ଖାଇ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଲା, ଆଉ ସେ ସେମାନଙ୍କୁ ଅନ୍ଧ ଭାବେ ବିଶ୍ୱାସ କରି ଅଖଣ୍ଡ କ୍ଷମତା ଦେଇଥିଲେ ବୋଲି ପ୍ରତାପ ଜେନା କହିବା ପରେ ଏହି ଲୋକମାନେ କିଏ ତାଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। ଲୋକ ଅତିଷ୍ଠ ହୋଇ ସେମାନଙ୍କ ଉପରେ ରାଗ ସୁଝାଇବା ପାଇଁ ତାଙ୍କୁ ହରାଇଦେଲେ। ତେବେ ଶୁଣନ୍ତୁ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ କଣ କହିଛନ୍ତି ପ୍ରତାପ ଜେନା।
କଣ ପାଇଁ ହାରିଲୁ? ପ୍ରଥମ କାରଣ ହଉଛି, ପ୍ରଥମ ଭୁଲ ହଉଛି ମୋ ନିଜର। ସେ ଭୁଲଟା କଣ ଜାଣିଛନ୍ତି? ସେ ଭୁଲଟା ହଉଛି କିଛି ଲୋକଙ୍କୁ ମୁଁ ଅନ୍ଧ ଭାବରେ ବିଶ୍ୱାସ କରୁଥିଲି, ଯୋଉମାନେ ମତେ ବିଶ୍ୱାସଘାତକତା କଲେ। ମତେ ନୁହେଁ, ବିଜୁ ଜନତା ଦଳ ସହିତ ବିଶ୍ୱାସଘାତକତା କଲେ। 3-4 ଦିନ, 5 ଦିନ ଅଛି, ଟଙ୍କା ନେଇକି ବିକ୍ରି ହେଇଗଲେ। ଏକଥା ସତ ନା ନାହିଁ? ଆଜି ସେଇପରି କିଛି ଲୋକ ବି ଆମ ସହିତ ନାହାନ୍ତି, ଆଉ କିଛି ଛଦ୍ମବେଶରେ ବି ଅଛନ୍ତି। କିନ୍ତୁ ମୁଁ ତ ଭାବୁଛି ଠାକୁର ଯାହା କରନ୍ତି ଠିକ କରନ୍ତି, ମଙ୍ଗଳ ପାଇଁ କରନ୍ତି। ଏଇଥିପାଇଁ ମଙ୍ଗଳ ପାଇଁ କରନ୍ତି, ମୁଁ କହିବି, ଠିକ ଲୋକ ଆଜି ଆମ ସହିତ ଅଛନ୍ତି, ଭୁଲ ଲୋକ ଆମ ସହିତ ନାହାନ୍ତି। ଠକ, ବିଶ୍ୱାସଘାତକ ଲୋକ, ସ୍ୱାର୍ଥପର ଲୋକ, ସେମାନେ ଆମ ସହିତ ନାହାନ୍ତି।
ଖାଲି ଏତିକି ନୁହେଁ, ବରଂ ମାହାଙ୍ଗାର ବିକାଶକୁ ନେଇ ପ୍ରଶ୍ନ କରିଛନ୍ତି ବରିଷ୍ଠ ବିଜେଡି ନେତା। ବର୍ତ୍ତମାନ ମାହାଙ୍ଗାର ବିକାଶ କାମ ଏକଦମ ଠପ୍ ହୋଇଯାଇଛି। ପ୍ରତି ପଞ୍ଚାୟତରେ 50 ଲକ୍ଷରୁ ଅଧିକ ଉନ୍ନୟନ ଟଙ୍କା ଖର୍ଚ୍ଚ ହୋଇପାରୁନି। ଉନ୍ନୟନ କାର୍ଯ୍ୟର ତଦାରଖ ମଧ୍ୟ ହେଉନି। ତେବେ ନିଜ କର୍ମୀଙ୍କୁ ବଳ ଦେବାକୁ ପ୍ରତାପ ଜେନା କହିଛନ୍ତି, କିଛି ଦିନ ଧୈର୍ଯ୍ୟ ଧରନ୍ତୁ, ଏ ରଙ୍ଗବୋଳା ସରକାର ଭାଙ୍ଗିଯିବ, ଓଡ଼ିଶାରେ ପୁଣି ବିଜେଡି ସରକାର ଆସିବ। ଏସବୁରୁ ସ୍ପଷ୍ଟ ଜଣାପଡୁଛି, ମାହାଙ୍ଗାରେ ବରିଷ୍ଠ ନେତା ପ୍ରତାପ ଜେନା ନିଜ ଘର ସଜାଡ଼ିବା ଅଭିଯାନ ଆରମ୍ଭ କରିଥିବା ବେଳେ କହୁ କହୁ ନିଜ କର୍ମୀଙ୍କ ସାମ୍ନାରେ ପରାଜୟର କାହାଣୀ ବଖାଣି ଦେଇଛନ୍ତି। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।